ଜୟଦେବ ମରିଯାଇଛି, ଜୟଦେବ ମରିଯାଇଛି, ଜୟଦେବ ମରିଯାଇଛି।
କଣ ହେଇଛି? ତମେ ଏମିତି କାନ୍ଦୁଛ?
ଏ ସବିତା, ଆମ ଥାନାରୁ ଫୋନ ଆସିଥିଲା। ଆଣ୍ଡାମାନ ପୋଲିସ ଯୋଉ ଇନଫର୍ମେସନ ପଠେଇଛି, ସେଥିରୁ ଜଣାପଡୁଛି ଜୟଦେବ ମରିଯାଇଛି।
ମରିଯାଇଛି ତ କଣ ହେଇଗଲା? ସେ ଆମର କିଏ କି? ତା ପାଇଁ ତମର ଏତେ ଦରଦ କାହିଁକି?
କଣ କହିଲ ସବିତା, ସିଏ ଆମର କିଏ? ତା ସହିତ ଆମ ପଦ୍ମାର ନିର୍ବନ୍ଧ ସରିଯାଇଥିଲା।
ମଲା ବାହା ବେଦୀରୁ ବର ଉଠି ଯାଉଛି। ନିର୍ବନ୍ଧ ସରିଯାଇଥିଲା ବୋଲି ପଦୁଆ କଣ ବାଡୁଅ ରହିଯିବ ନା ଜୟଦେବ ମରିଗଲା ବୋଲି ସେ ବିଧବା ହେଇଯିବ? ତା ଛଡା ପଦୁଆ ତମ ପିଇସି ଝିଅ ଭଉଣୀ, ନିଜ ଭଉଣୀ ନୁହେଁ ତ।
ତମେ ବୁଝିପାରିବନି ସବିତା, ଦିବାକର ପିଉସାଙ୍କର ପୁଅ ନାହିଁ ବୋଲି ସେ ମତେ ପୁଅ କରିଥିଲେ। ପଦ୍ମାକୁ ମୋ ନିଜ ଭଉଣୀଠାରୁ ଅଧିକ ଭଲ ପାଏ। ସେ କୋଉଠି ଥିବ, କଣ କରୁଥିବ ସିଏ?
ସେ ମରି ଯାଇଥିବ।
ନାଇଁ ସବିତା, ସରକାରଙ୍କ ନିଖୋଜ ତାଲିକାରେ ତା ନାଁ ଅଛି। ଜୟଦେବ ପଦ୍ମା ଯୋଉ ହୋଟେଲରେ ରହୁଥିଲେ, ସେ ହୋଟେଲକୁ ସେମାନେ ଫେରି ନାହାନ୍ତି।
ତାହେଲେ ସେ ଦି ଜଣ ଯାକ ମରି ଯାଇଛନ୍ତି।
ସବିତା,
ତମେ କହୁନ, ଚଉଛିଆ ବାହା ହେବା ଆଗରୁ ଭାବି ସ୍ୱାମୀ ସାଙ୍ଗରେ ହନିମୁନ କରିବାକୁ ଏତେ ଦୂର ଯାଇପାରେ, ସେଭଳି ଚରିତ୍ରହୀନ ଝିଅ ମରିଯିବା ଦରକାର।
ଏ ସବିତା, ଆରେ ତମେ କଥା କହିପାରୁଛ? ପିଇସି ମରିଗଲା ପରେ ମା ଛେଉଣ୍ଡ ପଦ୍ମା ତମକୁ ଭାଉଜ ନୁହେଁ ମା ପରି ଦେଖେ, ତମେ ତାକୁ ଚରିତ୍ରହୀନ କହିପାରୁଛ? ଆରେ ତମେ ପରା ତା ମା।
ମାର ସ୍ନେହ ମମତା ଅପେକ୍ଷା ଶାସନଟା ବଡ଼। ମୁଁ ମନା କଲା ପରେ ବି ସେ ଜୟଦେବ ସାଙ୍ଗରେ ଆଣ୍ଡାମାନ ଗଲା କାହିଁକି?
ପାଷ୍ଟ is past Sabita, ମତେ ଏବେ ଆଣ୍ଡାମାନ ଯାଇ ପଦ୍ମାର ସନ୍ଧାନ ନେବାକୁ ପଡିବ।
ତା ମାନେ ତମେ କହୁଛ ଆମ ପଦ୍ମା ବଞ୍ଚିଛନ୍ତି?
ହଁ, ସୁନାମିରେ ପଚି ସଢି ଯାଇଥିବା ଶବମାନଙ୍କ ପାଖରୁ ସରକାର ଯୋଉ ଡକୁମେଣ୍ଟ ପାଇଥିଲେ, ସେ ଡକୁମେଣ୍ଟକୁ ନେଇ ସରକାର ଗୋଟେ ଲିଷ୍ଟ କରିଥିଲେ। ଜୟଦେବର ଭୋଟର I card ଗୋଟେ ଅଚିହ୍ନା ଶବ ପାଖରୁ ମିଳିଥିଲା।
ତାହେଲେ ଆମେ ପଦ୍ମା ଏବେ କୋଉଠି?
ପଦ୍ମା, ଆରେ ପଦ୍ମାର ଶବ ମିଳିନି କି କିଛି ଡକୁମେଣ୍ଟ ମିଳିନି। ମୋ ମନ କହୁଛି ପଦ୍ମା ନିଶ୍ଚୟ ବଞ୍ଚିଛି।
ଖାଲି ପଦ୍ମା ନୁହଁ, ମୋ ମନ କହୁଛି ଜୟଦେବ ନିଶ୍ଚୟ ବଞ୍ଚିଛି। ମା, ହଉ ହେଲା ମା, ବାବା ସୁବ୍ରତ,
ପିଉସା,
ତମେ ମତେ ତମ ସାଙ୍ଗରେ ଆଣ୍ଡାମାନ ନେଇଯାଇ ପାରିବ?
ପିଉସା, ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଉଦ୍ଧାରକାରୀ ଦଳ ଆଣ୍ଡାମାନ ଯାଉଛନ୍ତି। ସେ ଦଳରେ ମୁଁ ଅଛି। ଜନ୍ମେଜୟ ମଉସା ନିଜ ଖର୍ଚ୍ଚରେ ଯାଉଛନ୍ତି। ମୁଁ ତାଙ୍କ ସହିତ ତମକୁ ପଠେଇଦେବି, ସେଠି ଯାଇ ଆମେ ପଦ୍ମାକୁ ଖୋଜିବା।
ହଁ, ମୁଁ ଯିବି, ମୁଁ ନିଶ୍ଚୟ ଯିବି। ମୁଁ ମୋ ଝିଅକୁ ଖୋଜିବି। ଆଉ ଜୟଦେବକୁ ନ ପାଇଲେ ମୁଁ ପାଗଳ ହେଇଯିବି ସୁବ୍ରତ।
ନାଇଁ ପିଉସା, ନାଇଁ।
ମୁଁ ପାଗଳ ହେଇଯିବି, ପାଗଳ।
ନାଇଁ ପିଉସା।
ହେ ସୁବ୍ରତ, ଆରେ ମା, ସେ ଦି ଜଣ ପୁରା ପ୍ରଭୁ ଜଗନ୍ନାଥଙ୍କର ଭକ୍ତ। ସେ କାଳିଆ କଣ ତାଙ୍କୁ ଏତେ ଶୀଘ୍ର ମାରିଦବ? ନାଇଁ ନାଇଁ ସୁବ୍ରତ, ମୋ ମନ କହୁଛି ସେମାନେ ବଞ୍ଚିଛନ୍ତି, ନିଶ୍ଚୟ ବଞ୍ଚିଛନ୍ତି।
Eastern Opera, Eastern.